ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାର ଅଧିବେଶନ ଗୁଡ଼ିକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଏବଂ ଗୁରୁତ୍ୱର ସହିତ ନେବା ପାଇଁ ଶାସକ ଦଳର ବିଧାୟକମାନଙ୍କୁ ଆହ୍ୱାନ ଜଣାଇଛନ୍ତି ଏବଂ ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିବା ପାଇଁ ସେ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ ଯେଉଁ ପ୍ରସଙ୍ଗ ସବୁ ଅଛି, ସେହି ପ୍ରସଙ୍ଗ କିପରି ବିଧାନସଭାର ଗୃହରେ ଉପସ୍ଥାପିତ ହେବ ସେ ବିଷୟରେ ମଧ୍ୟ ଆମକୁ ସମସ୍ତଙ୍କୁ ଚେତେଇଛନ୍ତି। ସେ ନିଜେ ମଧ୍ୟ ପ୍ରତିଦିନ ବିଧାୟକମାନେ କିପରି ଭାଗ ନେଉଛନ୍ତି ତା'ର ରିପୋର୍ଟ ଗ୍ରହଣ କରିବେ ଏବଂ ବିଧାୟକମାନଙ୍କ ଭିତରୁ କେତେ ଜଣଙ୍କୁ ନେଇ ସେ ଦାୟିତ୍ୱ ଦେଇଛନ୍ତି ଯେ ଏ ପ୍ରକାର ପ୍ରକ୍ରିୟାକୁ କେମିତି ଅଧିକ ଚଳଚଞ୍ଚଳ କରାଯାଇପାରିବ। ମୋଟ ଉପରେ ଅନେକ ସମୟରେ ଭାବନ୍ତି ନିର୍ବାଚନ ସରିଗଲା, ବହୁମତରେ ଆମେ ଆସିଗଲେ ଏବଂ ବିଧାନସଭା ତ ଆମେ ଯାହା କଲେ ବି ଚଳିବ, ତେଣୁ ନଗଲେ ବି ଚଳିବ, ଆଲୋଚନା ହେଉ କିମ୍ବା ନ ହେଉ। ବିଧାନସଭାର ଯେଉଁ ଗାରିମା ଅଛି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଶାସକ ଦଳ ବା ବହୁମତ ଥିବା ଦଳର ସଭ୍ୟ ହିସାବରେ ଆମର ମଧ୍ୟ ଗୋଟିଏ ଦାୟିତ୍ୱ ରହୁଛି ଯେ ୟାର ଗାରିମା କିପରି ବଜାୟ ରହିବ, ଆଲୋଚନା ଉଚ୍ଚମାନର ହେବ, ସମସ୍ତେ ଭାଗ ନେବେ, ସଚେତନତା ବୃଦ୍ଧି ପାଇବ, ଏସବୁ ନେଇକି ହେଇଛି। ତେଣୁ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ମଦକୁ ବିରୋଧ କରିବା ପଛରେ ମୋର ଯେଉଁ ଯୁକ୍ତି ଥିଲା ଯେ ମଦକୁ ବିରୋଧ କରି ଯଦି ଆମେ ଚୋରା ମଦକୁ ଅଧିକ ଉତ୍ସାହିତ କରିବା ତାହେଲେ ସେ ବିରୋଧର କିଛି ମୂଲ୍ୟ ନାହିଁ। ମଦ ମଧ୍ୟ ରାଜସ୍ୱର ଗୋଟିଏ ବାଟ ବୋଲି ଯୁକ୍ତି କରାଯାଏ। ମୁଁ ଗତ ବିଧାନସଭା ପୂର୍ବରୁ ସରକାରଙ୍କୁ ନିବେଦନ କରିଥିଲି ଯେ ଗୋଟିଏ ତର୍ଜମା କରାଯାଉ ଯେ ମଦକୁ ବନ୍ଦ କଲେ ଆମର କେତେ ରାଜସ୍ୱ କ୍ଷତି ହେବ ଏବଂ ମଦ ଚାଲିଲେ ଆମର କ'ଣ କ୍ଷତି ହେଉଛି, ଏହାର ଗୋଟେ କଷ୍ଟ ବେନିଫିଟ୍, ଲାଭ କେତେ କ୍ଷତି କେତେ। ରାଜସ୍ୱ ତ ନିହାତି ଦରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ, କିନ୍ତୁ ଏ ରାଜସ୍ୱକୁ ଯଦି ଆମେ ହରେଇବା ତା ବଦଳରେ ଆମେ ଅଧିକ କ'ଣ ପାଇବା ବା କ'ଣ ହରେଇବା ସେ ସମ୍ପର୍କରେ କ୍ଷତି ହେବ, ସେ ସମ୍ପର୍କରେ ତର୍ଜମା କରିବା ପାଇଁ ମୁଁ ଆହ୍ୱାନ କରିଥିଲି ମନ୍ତ୍ରୀ ମହୋଦୟଙ୍କୁ। ମାନ୍ୟବର ମନ୍ତ୍ରୀ ମହୋଦୟ ତାହା କରିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, ତାଙ୍କୁ ମୁଁ ପଚାରିବି। ଏବେ ମଧ୍ୟ ଯଦି ଦାବି ହେଉଛି କିଛି ମଦ ଦୋକାନ ଖୋଲିବା ପାଇଁ, ସେ ସମ୍ପର୍କରେ ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ମୁଁ ପୁଣି ଥରେ ସେଇ ପୁରୁଣା କଥାକୁ ଦୋହରାଇବାକୁ ଚାହିଁବି ଯେ ଅଧିକ ମଦ ଦୋକାନ ଖୋଲିବା ଫଳରେ ଆମର ଲାଭ କେତେ ହେବ, କ୍ଷତି କେତେ ହେବ, ସେ ବିଷୟରେ ତର୍ଜମା କରାଯାଉ।